Well done, bro, well done. କିଏ ଗୋଟେ ଭିଡ଼ିଓରେ କହୁଥିଲା ମୋଟା ଲୋକ ଯାଇପାରିବେନି। ବାଗେଇ ସିପୁ, ବାଗେଇ।
ତ ଭାଇ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ, ସ୍ୱୟଂ ବ୍ଲଗକୁ। ତ ଭାଇ ମାନେ ଦେଖିପାରୁଥିବେ ଭ୍ୟୁ, ଟିକେ ଦେଖେଇ ଦିଅ। ତ ଭାଇ, ଇଏ ହେଉଛି ପାଣ୍ଡବ ବଖରାକୁ ଆସିଛି ମୁଁ ଆଜି। ତ ଏଇ ପାହାଡ଼ ଆମେ ଚଢିବୁ ଆଜି। ତ ଯୋଡ଼ି ରୁହନ୍ତୁ ଆଉ ଦେଖିବେ, ଆଗକୁ ଭଲ ଭଲ ଜାଗା ଅଛି ଆ ଭିତରେ ଦେଖିବା ପାଇଁ। ତ ଦେଖେଇବି ଆପଣମାନଙ୍କୁ। ତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗ। ବାସନ ଯିବ। ଭାଇ, ପୁରା ଖତରନାକ ଜାଗା। ଯିବା ଉପରକୁ, ଦେଖେଇବି ଆପଣମାନଙ୍କୁ। ତ ଯୋଡ଼େଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗକୁ। ତ ଭାଇ ମାନେ ସବସ୍କ୍ରାଇବ ବି କରିଦେବେ। ଦେଖୁଛନ୍ତି ତ ପୁରା ଉପରକୁ, ସେ ଉପରକୁ ଯିବା ଆମେ ପୁରା।
ସିପୁ, ମଜା ଆସିଛି, ମଜା ଆସିଛି।
ତ ଭାଇ, ଭାବିନଥିଲି ହାର୍ଡ ହବ ଏତେ ଚଢିଲା ବେଳକୁ। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ପାହାଡ଼କୁ ତ ଚଢି ନଥିଲି। ଛୋଟ ଛୋଟ ପାହାଡ଼ ଚଢିଛି, ଏଇ ଛୋଟଟା କିନ୍ତୁ ମୋ ପାଇଁ ତ ବଡ ଭାଇ। ଭିଉ ଦେଖିପାରୁଥିବେ ପୁରା ଏଇଠୁ। ବାପି ଆଉଛି। ଏଇଟା ଦେଖିପାରୁଥିବେ ଭାଇ ମାନେ, ଗୁମ୍ଫା ଦେଖିପାରୁଥିବେ ଏଇଠି। ଏଇଟା ଗୋଟେ ଗୁମ୍ଫା ଅଛି। ଦେଖିପାରୁଥିବେ ଭାଇ ମାନେ, ଏଠି ବହୁତ ପିଲା ଆସିଛନ୍ତି ବୁଲିବା ପାଇଁ। ଏଇଟା ଫାର୍ଷ୍ଟ ନମ୍ବର ଗୁମ୍ଫାଟା। ବାପି ବସିଛି ଏଠି। ତ ଉପରକୁ ବି ଯିବା, ଆଉ କଣ ଅଛି ଦେଖିବା।
ବାଗେଇ ସିପୁ, ବାଗେଇ।
ଭିଉ ଦେଖେଇଦେ ଟିକେ।
ଓହ।
ଭାଇ, ଭିଉ ଦେଖିପାରୁଥିବେ ଏଇଠି ପୁରା କଷ ଭିଉ ଅଛି। ତ ଯିବା, ଉପରକୁ ଯିବା, ଚାଲନ୍ତୁ। ତ ଭାଇମାନେ, ଯିବା, ଆଉ କଣ ଅଛି ଦେଖିବା ବି, ଆସନ୍ତୁ। ଦେଖୁଛନ୍ତି ତ ଭାଇ ପୁରା ଭିଉ। ଆହୁରି ଯିବା, ସେ ଉପରକୁ ଆହୁରି ଯିବା। ସେ ଆସୁଛନ୍ତି ତ ବାଟ ଗହଳି ସେ ଦେଖୁନ୍।
ବାଗେଇରୁ।
ଭାଇ, ଏଇଟା ଆଉ ଗୋଟେ ଗୁମ୍ଫା ଆସିଗଲୁ। ଏଇଟା ପାଣ୍ଡବ ବଖରା। ଭାଇ, ଆମ ଗାଇଡ ଭାଇ ଆସିଛନ୍ତି ଆମ ସହିତ, ତ ସେ କହୁଛନ୍ତି ଆମକୁ। ଦେଖନ୍ତୁ ପୁରା ମହୁମାଛି ଫେଣା ଦେଖ ଭାଇ। ଏଇଠି ପାଣ୍ଡବ ମାନେ ରହୁଥିଲେ କହିକି କୁହାଯାଏ। ଦେଖିପାରୁଥିବେ ପୁରା। ଦେଖିପାରୁଛନ୍ତି ଭାଇ ଗୋଟେ ଜାଗା କୋଉଭଳିଆ। ତ ଇଏ ହଉଛି ପାଣ୍ଡବ ଏଇଠି ରହୁଥିଲେ କହିକି ତାର ମାନ୍ୟତା ଅଛି। ତ ଦେଖନ୍ତୁ, ଏଇଠି ପାଣ୍ଡବ ରହୁଥିଲେ କହିକି ମାନ୍ୟତା ଅଛି ସବୁ। ଦେଖନ୍ତୁ, ପାଣ୍ଡବ ବଖରା କହୁଛନ୍ତି ଆକୁ। ଭିଉ ଏଇଠୁ ଦେଖିପାରୁଥିବେ ପୁରା। ପିଲା ବହୁତ ସାରା ଆସିଛନ୍ତି ବୁଲିବା ପାଇଁ। ବାପି ତ ମୋ ସହିତ ଆସିଛି, ଠିଆ ହେଇଛି। ଦେଖନ୍ତୁ ପୁରା ଏଠି ସବୁ ଚିତ୍ରକଳା ଅଛି ଭାଇ ଆଗରୁ। ଏଇଟା କହୁଛନ୍ତି ପୁରାତନ ଇଏରୁ ଅଛି ପୁରା ଚିତ୍ରକଳା ଏଠି। ଏଇ ପ୍ରାଚୀନ ଗୁମ୍ଫା ପୁରା ଅଛି ପୁରାତନ ଯୁଗରୁ। ଦେଖନ୍ତୁ, ଏଠି ପାଣ୍ଡବ ବଖରାକୁ କୁହନ୍ତି, କୁହାଯାଏ ଏଇଠି ପାଣ୍ଡବ ମାନେ ଥିଲେ କହିକି। ଭାଇମାନେ ଦେଖିଲେ ତ, ଆଉ କଣ ଅଛି ଆହୁରି ଉପରକୁ ଯିବା, ତ ଦେଖେଇବି ଆପଣମାନଙ୍କୁ। ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗକୁ। ତ ଭାଇ, ଏମିତି ପୁରୁଣା ପୁରୁଣା ଜାଗାକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ସବସ୍କ୍ରାଇବ ବି କରିଦେବେ। ତ ଚାଲନ୍ତୁ ଯିବା, ଏଇନା ଉପରକୁ ଯିବା, ଆଉ କଣ ଅଛି ଦେଖିବା। ସିଢି ଦେଖୁଥିବେ, ପୁରା ଖତରନାକ ସିଢି। ମତେ ସମ୍ଭାଳିବ ନାହିଁ ମୁଁ ଜାଣିନି। ଚାଲନ୍ତୁ ଯିବା। ହଁ।
ଖତରନାକ ଜାଗା ପୁରା ଭାଇ, ଦେଖିପାରୁଥିବେ। ତ ଭାଇମାନେ, ଉପରୁ ଆପଣଙ୍କୁ ଭ୍ୟୁ ଦେଖେଇବି, ତ ଚାଲନ୍ତୁ ଯିବା, ଆଉ କଣ ଅଛି ଦେଖିବା। ଗୋଡ଼ ଖସିବ। ଆସି ଯାଇଛି ଦେଖନ୍ତୁ, ଇଏ ହେଉଛି ଆମର ପାଣ୍ଡବ ବଖରା ଜାଗା। ପାହାଡ଼କୁ ଚଢ଼ିବାକୁ ପଡ଼ୁଛି। ତ ହାଲିଆ ହେଇଗଲେଣି ବହୁତ। ଯିବି ନା, ଆହୁରି ଉପରକୁ ଯିବାର ଅଛି। ଦେଖନ୍ତୁ, ସେ ପିଲା ଯେଉଁ ଯାଉଛନ୍ତି ସେଠିକି ଯିବାର ଅଛି ଆହୁରି, ତା ଉପରକୁ ଯିବି, ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଭାଇ, ଉପରକୁ ଯିବା। ଯିବା ଏଇନା ସେ ଉପରକୁ ଯିବା। ସେ ପିଲା ପଳେଇଲେ ତାଙ୍କର ସବୁ। ଆମର ବାପିର ଏଇଠି ପାଣି ପିଉଛି ବାପି। ଭିଉ ଦେଖିପାରୁଥିବେ ପୁରା।
Well done bro, well done. ପାହାଡ଼ ଚଢ଼ିଛି ସିପୁ, କାଲି ତୁ ମାଉଣ୍ଟ ଏଭରେଷ୍ଟ ବି ଚଢ଼ୁ, ଚାଲ।
ଦେଖିପାରୁଥିବେ ଭାଇମାନେ, ଏଇଠି ପୁରା ଭିଉ ଦେଖନ୍ତୁ। ସେ ପାହାଡ଼, ଆମେ ସେ ତଳୁ ଆସିଛୁ ପୁରା। ଭାଇମାନେ ଦେଖୁଥିବେ, ପୁରା ପାହାଡ଼ ଉପରକୁ ପଳେଇ ଆସିଲୁ। ଇଏ ତ ପାଣ୍ଡବ ବଖରା ତ ଆପଣଙ୍କୁ ଦେଖେଇଲି ସେଇଠି। ଏଇଟା ହଉଛି ତା ଉପରୁ ପୁରା ଭିଉଟା, ପୁରା ଆସିପାରିବେ ଆପଣ। ଦେଖନ୍ତୁ ପୁରା ଏଇଠୁ ଭିଉ ପୁରା ଦେଖନ୍ତୁ, ବଢିଆ ଭିଉ ଅଛି। ଆଗରୁ ଏଇଠି ଏତେ ଲୋକ ଆସୁନଥିଲେ, ବର୍ତ୍ତମାନ କିନ୍ତୁ ପିଲା ଆସୁଛନ୍ତି ବୁଲିବା ପାଇଁ, ପ୍ରାୟ ଆସୁଛନ୍ତି। ମୋର ଦିଟା ସାଙ୍ଗ ବି ଦେଖା ହେଇଗଲେ ମତେ, ତ ବୁଲୁଛନ୍ତି ସମସ୍ତେ। ତ ଆସନ୍ତୁ, ଆଗକୁ କଣ ଅଛି ଦେଖିବା। ଆମେ ସେଠୁ ଆସିଛୁ ପୁରା। ପିଲା ଆସୁଛନ୍ତି, ଦେଖୁଛନ୍ତି, ସେଇଠି ଆସୁଛନ୍ତି ତଳୁ।
ହେ, ସବୁ ଆଉଛନ୍ତି, ତାଙ୍କୁ ହାତ ଅଡ଼ା।
ତ ଭାଇମାନେ ଦେଖିପାରୁଥିବେ, ବାପିର ମୋର ଆସିକି ବସି ପଡ଼ୁଛୁ ଏଠି। ଭିଉ ତ ଦେଖିପାରୁଥିବେ ପୁରା ସାଇଡ୍ ଭିଉ। ତ ଆଉ କ'ଣ ଅଛି ବି ଆପଣଙ୍କୁ ଦେଖେଇବି। ସେ ଯେଉଁ ପିଲାଟା ଦେଖାଉଛି, ସେ ମୋ ସାଙ୍ଗ, ଦେଖା ହେଇଗଲା ମୋଠୁ। ଏଠିକି ଟିକେ ହାଇ କରିଦେ, ବ୍ଲଗ୍ରେ ତୁ ବି ପଡ଼ିବୁ। ତ ଭାଇମାନେ ଆସିକି ବସିପାରିବେ ଏଠି। ତ ଭିଉ ତ ଦେଖିପାରୁଥିବେ, ପୁରା ଭିଉ ଦେଖିଦିଅ ଥରେ। ତ ଦେଖନ୍ତୁ ପୁରା ଭିଉ ଏଠୁ। ତ ଭାଇମାନେ ଏଠିକି ଆସିବେ, ଭଲ ଲାଗୁଛି, ଶାନ୍ତି ଲାଗୁଛି ବସିବା ପାଇଁ ଜାଗାଟା। ତ ଇଏ ହେଉଛି ଆମର ପାଣ୍ଡବ ବଖରା ନାଁ ପଡ଼ିଛି ୟାର। ତ ମାନ୍ୟତା ଅଛି ଯେ ଏଇଠି ପାଣ୍ଡବ ମାନେ ରହିଥିଲେ ଆସିକି, ଯେତେବେଳେ ଭ୍ରମଣ କରୁଥିଲେ ଜଙ୍ଗଲରେ ଭାରତ ବର୍ଷ ସାରା। ତ ଓଡ଼ିଶାର ଏଇ ଜାଗାରେ ରହିଥିଲେ କହିକି ମାନ୍ୟତା ଅଛି ପାଣ୍ଡବ ବଖରା। ତ ତଳେ ଯୋଉ ଦେଖେଇଲି ଆପଣମାନଙ୍କୁ, ସେଗୁଡ଼ା ଥିଲା ତାଙ୍କ ବଖରା, ଯୋଉ ଦେଖେଇଲି ଗୁମ୍ଫା ଯାକ। ତ ଏଇଟା ପୁରା ଟପ୍ ଭ୍ୟୁଟା। ଆମେ ଆସୁଛୁ ଉପରକୁ ତାର ବୁଲିବା ପାଇଁ ଆସୁଛୁ। ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ ବି, ଦେଖେଇ ଦିଅନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ ବି। ତ ଆପଣମାନେ ଆସିପାରିବେ। ଟିକେ ପାହାଡ଼ ଫାହାଡ଼ ଟ୍ରେକିଂ ଫେକିଂ କରିବାର ଯାହାର ଇଚ୍ଛା ଥିବ, ତ ଆସିପାରିବେ ଭାଇ। ଷ୍ଟାର୍ଟିଂ ପାଇଁ ତ ଇଏ ବେଷ୍ଟ ଅଛି, ଆପଣମାନେ ଆସିପାରିବେ। ତଳକୁ ଓହ୍ଲେଇବା ଏଇନା। ଟାଇମ୍ କେତେ ହେଲା ବାପି? ଓହୋ, ସରି, ମୁଁ ଘଣ୍ଟା ପିନ୍ଧିଛି, ତାକୁ ପଚାରୁଛି। 12:30 ହେଲାଣି ଆସିକି, 12:15 ପାଖାପାଖି। ଯିବା, ଓହ୍ଲଉଛେ ଏଇନା। ସେ ଯେଉଁ ପତାକା ଗୋଟେ ଅଛି ଦେଖିପାରୁଥିବେ ସେଠି, ପତାକାଟା ଯେଉଁ ବୁଲୁଛି ସେଇଠି ଦେଖନ୍ତୁ, ସେଠିକି ଯିବା ଆମେ ଏପଟେ ଓହ୍ଲେଇ ଓହ୍ଲେଇ। ହାଲିଆ ହେଇଗଲେ ଭାଇ ପୁରା ଚଢ଼ିକି। ସକାଳୁ ସକାଳୁ ପଳେଇ ଆସିବେ, ପୁରା ବୁଲିକି 10ଟା 11ଟା ଭିତରେ ଯିବେ। ଆପଣଙ୍କର ଭାଇ ମର୍ଣ୍ଣିଂ ୱାର୍କ, ୱାର୍କଆଉଟ୍ ସବୁ ହେଇଯିବ ଏକାଥରେ। ଆଉ ଉପରେ ହଁ, ନାଇଁ ନାଇଁ, ଏବେ କଥା ନାହିଁ, ମୁଁ କହିଲି ଖରାଦିନେ ଏମିତି ଗୋଡ଼ ଏଇଠୁ ଖସିବ ଭାଇମାନେ, ଦେଖିକି। ତ ଭାଇମାନେ ସଇଲା ତ ବୁଲାବୁଲି ସଇଲା। ଉପରେ ଏବେ ଓହ୍ଲଉଛେ, ତଳକୁ ଓହ୍ଲଉଛେ ସେପଟେ। ତ ସେଇପଟେ ଚଢ଼ିଥିଲେ ଗୋଟେ ଅଲଗା ବାଟେ ଚଢ଼ୁ, ଆଉ ଓହ୍ଲଉଛେ ଗୋଟେ ଅଲଗା ତାର। ତ ଆପଣମାନେ ଏଠି ଆସିଲେ ତ ଜାଣିପାରିବେ।
ଆସିଲା ପରେ ଏଣ୍ଡ ହେଇଗଲା ରାସ୍ତା।
ଯାରେ ଡେଇଁବୁ ତ ନା କଣ?
କେତେ 10 ତାଲା ଭଳିଆ ହବ ନାଇଁ ନା 20 ତାଲା?
ପୁରା ପାହାଡ଼ଟା ତ ଅଧିକ ହବ। ଏଠି ଓହ୍ଲେଇବା କେମିତି ଅଛି? ଅଛି ତ ସୁବିଧା ଅଛି ମ। ଚାଲ, ଦେଖିପାରୁଥିବେ ଭାଇମାନେ, ରାସ୍ତା କୋଉ ଭଳିଆ ପୁରା। ଉପରୁ ପୁରା ଭାଇ ଓହ୍ଲେଇ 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 ଆସିଲୁ, ଏବେ ଯାଉଛୁ। ପୁରା ପୁରା ହାଲିଆ ଭାଇ, ବାପି ମାନେ ଆଉ ତଣ୍ଟି ଶୁଖି ଯାଉଛି ପୁରା, ହାଲିଆ ମାନେ ଅଲଗା ପ୍ରକାର। ତ ଚାଲନ୍ତୁ ଯିବା। ଚଢ଼ିକି ପଳେଇ ଆସିଲୁ, ତ ଯିବା ଭାଇମାନେ ନା। ଆପଣମାନେ ଆସିଲେ ବି ଏଇଠି ଗାଡ଼ି ରଖିବେ ଆଉ ଉପରକୁ ଯିବେ ବୁଲିବା ପାଇଁ। ଗାଇଡ଼ ଭାଇମାନେ ଅଛନ୍ତି ସବୁ। ତ ଭାଇମାନେ, ଏଇଟା ଦେଖିବେ ଗୋଟେ ମହାନଦୀ କୂଳଟା, ପଠାଟା ଏଇଟା ସେଇ ବାଟରେ ହିଁ ପଡ଼ିବ। ଆପଣ ସେ ବାଙ୍କି ଆସିବା ରାସ୍ତାରେ ପଡ଼ିଲା, ଯିବା ରାସ୍ତାରେ ପଡ଼ିବ। ଆମେ ଫେରିଲା ବେଳକୁ ଆସିଲୁ ଏଠିକି ନା, ତ ଦେଖିପାରିବେ ପୁରା ଏଇଠି ଆପଣ ଆସିପାରିବେ। ଏଠି ଭୋଜି ଫୋଜି ବି ହେଉଛି, ବହୁତ ଲୋକ ଆସୁଛନ୍ତି ଏଠିକି। ତ ଆମେ ଯାଇଥିଲୁ ଏଇନା ଆପଣଙ୍କୁ ଦେଖେଇଲୁ, ସେଠି ଆମେ ଯାଇଥିଲୁ କ'ଣ ସେଟା ପାଣ୍ଡବ ବଖରା ଯାଇଥିଲୁ। ତ ଫେରିଲା ବେଳକୁ ଏଇଟା ଜାଗାଟାକୁ ଆସିଲୁ। ଗଲାବେଳକୁ ଦେଖିକି ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ଏଇନା ଆସିଲୁ ଏଠିକି। ଭାଇ, ବଢ଼ିଆ ପ୍ଲେସ୍ ହେଇଛି ପୁରା, ଆପଣମାନେ ଆସିପାରିବେ। ପଥର ଅଛି ଏଠି, ଆଗକୁ ଯାନା ଖାଲ ଅଛି। ଏଠି ଭୋଜି ଫୋଜି ହେଉଛି, ପ୍ରାୟ ପିଲା ଆସୁଛନ୍ତି ଭାଇ। ସୁବିଧା ମାନେ ଅଲଗା ପ୍ରକାର ସୁବିଧା ଅଛି ଏଠି। ବାଙ୍କି ଯିବା ରାସ୍ତାରେ ଏମିତିଆ ଅଛି କହିକି ମୁଁ ଦେଖିନଥିଲି, ଆଜି ବାପି ଦେଖେଇଛି ମୋତେ ଜାଗାଟା। ଭୋଜି ଫୋଜି କରିବାକୁ ବଢ଼ିଆ ପ୍ଲେସ୍ଟା ଅଛି ପୁରା। ତ ଭାଇମାନେ, ଏଇଟା ବାଙ୍କି ଯିବା ରାସ୍ତାରେ ହିଁ ପଡୁଛି। ତ ଆପଣମାନେ ଆସିପାରିବେ ଏଠି, ଭୋଜି ଫୋଜି କରିପାରିବେ, ସୁବିଧା ଅଛି ପୁରା। ତ ବଢ଼ିଆ ପ୍ଲେସ୍ଟା, ଆପଣ ବୁଲି ପାରିବେ ଏଠି। ତ ଆଉ କ'ଣ, ବ୍ଲଗକୁ ଏଇଠି ଏଣ୍ଡ କରିବା। ତ ଭାଇମାନେ, ରଖିବା, ଆପଣ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବି, ଦେଖେଇବି ଆପଣମାନଙ୍କୁ। ତ ସବସ୍କ୍ରାଇବ କରିଦିଅନ୍ତୁ। ତ ରହିଲି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।